ମୀନକେତନ ବାଗ। ବୟସ ପ୍ରାୟ 75 ବର୍ଷରୁ ଅଧିକ ହେବ। ପତ୍ନୀ ତୁଳସୀଙ୍କ ବୟସ ପାଖାପାଖି 70 ବର୍ଷ। ଚମ ଧୁଡ଼ୁଧୁଡ଼ୁ ହେଲାଣି। ଉଭୟ ଉଭୟଙ୍କର ଭରସା। କିନ୍ତୁ ଦୈବର ଚିନ୍ତା କିଛି ଅଲଗା। ତୁଳସୀ ବର୍ଷେ ତଳୁ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। 15 ଦିନ ତଳେ ମୀନକେତନ ନିଜର ଖଣ୍ଡିଆ ଚାଳିଆ ମରାମତି କରିବା ସମୟରେ ଆଜବେଷ୍ଟ ଭାଙ୍ଗିଯିବାରୁ ଦୁଇ ଗୋଡ଼ ତାଙ୍କର ଭାଙ୍ଗିଗଲା। ବର୍ତ୍ତମାନ ସେ ବି ଶଯ୍ୟାଶାୟୀ। ଏହି ଦମ୍ପତିଙ୍କ ତିନୋଟି ପୁଅଙ୍କର ମୃତ୍ୟୁ ହେବା ପରେ ଉଭୟେ ଉଭୟଙ୍କ ସାହାରା ପାଲଟିଥିଲେ। ମାନସିକ ବିଷାଦଗ୍ରସ୍ତ ପତ୍ନୀ ଶଯ୍ୟାଶାୟୀ ହୋଇ କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି ଆଉ ଦିନ ଗଣୁଛନ୍ତି। ଝାରସୁଗୁଡ଼ା ସଦର ବ୍ଲକ ତାଳମାଲ ଗାଁରେ ଏକ କୁଡ଼ିଆରେ ଦିନ କାଟୁଥିବା ଏହି ଦୁଇ ଜଣଙ୍କ ରହିବା ଏବଂ ଶୋଇବା ସ୍ଥାନ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଯେଉଁଠି ଚୁଲି ସେଇଠି ଖଟରେ ପଡ଼ି ପଡ଼ି ଖରାର ତୀର୍ଯ୍ୟକ କିରଣ ସହି ଦିନ କାଟୁଛନ୍ତି ମୀନକେତନ ଏବଂ ତାଙ୍କ ପତ୍ନୀ।
ଅସୁବିଧା ବୋଲେ ସବୁ ଅସୁବିଧା ହେଇଛେ ଆଜ୍ଞା। ମୁଁ ପଡ଼ିଗଲି, ମୋର ବୁଢ଼ୀ ବେମାର ପଡ଼ିଗଲା, ଘର ଭାଙ୍ଗିଗଲା, ମୋର ଗୋଡ଼ ଭାଙ୍ଗିଗଲା ବୋଲେ ଆଉ ସବୁ ଅସୁବିଧା ହେଇଗଲା। ତେଣୁ ମାଗି ଯାଚିକରି ଖାଲି କେ ଦଉଛନ୍ ବୋଲି ଖାଉଛୁ। ଯାଇ ନି ପାରୁ ହେନୁ ପରାର ମାନେ ଗୁଲଗୁଲା ଦେଖସନ୍ ଆନି ଦେସନ୍ ତୀର୍ ପାନି ଟିକେ। ଖରା ହେଲେ ଚାଲି ବୁଲି ପାରୁଥିଲୁ ବୋଲେ ଗଛ ତଲ ମାନକେ ଭାଗସୁଁ। ଏଖାନେ କାଁ କରିବୁ, ଗୋଟେ ପଡ଼ିଛେ ହେନ୍ତା।
ଗୋଟେ ତିକନି ଅଛି ପହିଲେ ଗୁଟେକେ, ଆଉ ଦୁଇଟା ଛୋଟ ଛୋଟ ଥିଲେ, ଖରାପ ହେଇଗଲେ। କାଁ ଜନ୍ମକୁ ଏଟା କହୁଛେଁ ଯେ ଯିଏ ଦଉଛନ୍ ଖାଉଛୁ, ଆଉ ନି ହେଲେ କାଁ କରମୁ? ମୁଇଁ ତ ଚାଲି ନି ପାରବାର୍ ଥିତି ରାତି ଯେ ନି ପାରବି ହେଲେ କାଁ କରବି? ବୁଢ଼ା ଦଉଥିଲେ ଖାଇବାର୍ ଲାଗି ମତେ।
ଏହି ଦମ୍ପତିଙ୍କୁ ଦେଖାଶୁଣା କରିବାକୁ କେହି ନାହିଁ କି ଚଳିବାକୁ ଅର୍ଥ ତାଙ୍କ ପାଖେ ନାହିଁ। ଭତ୍ତା ଟଙ୍କା ଆଣିବାକୁ ବି ସେ ଅକ୍ଷମ। ସେଥିପାଇଁ ଔଷଧ ପାଇପାରୁନାହାନ୍ତି। ଘର ଭାଙ୍ଗିଯାଇ ଚାଳ ଛପର ମଧ୍ୟ ଠିକ୍ ନାହିଁ। ଝାରସୁଗୁଡ଼ାରେ ପ୍ରବଳ ଖରାରେ ଲୋକେ ଆଉଟୁପାଉଟୁ ହେଉଥିବା ବେଳେ ପଙ୍ଖା ନଥାଇ ଏମାନେ କିଭଳି ଜୀବନ ଜିଉଁଛନ୍ତି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ମୀନକେତନ ଓ ତୁଳସୀଙ୍କ ନିତ୍ୟକର୍ମ ପାଇଁ ପାଖ ପଡ଼ୋଶୀଙ୍କ ଉପରେ ଭରସା କରିବାକୁ ପଡୁଛି। ଏ ଖବର ପାଇବା ପରେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଦାୟିତ୍ୱ ତୁଲାଇଥିଲା ନ୍ୟୁଜ୍ 7। ତାଙ୍କ ନିକଟରେ ପହଞ୍ଚି ଔଷଧ ଓ ଫଳ ପ୍ରଦାନ କରାଯାଇଥିଲା। ସରକାରଙ୍କ ନିକଟରେ ମଧ୍ୟ ଏ ଖବର ପହଞ୍ଚାଇଛି ନ୍ୟୁଜ୍ 7। ତେବେ କେବେ ଏମାନଙ୍କୁ ସହାୟତା ମିଳୁଛି, ତାକୁ ହିଁ ଅପେକ୍ଷା।
ନା ବୁଆ, ପଡ଼ିଛନ୍ ତ ନାଇଁ ହେଦେ ଯିଏ ପାରିଲେ ଯିଏ ଯାହାକେ ସବୁ ଲାଗଲା ତିର୍ ଟିକେ ନେଇକିରି ଦଉଛନ୍। ଆମେ ବି ଦେସୁଁ। ଶୁନ୍ ସେମାନେ ବି ଯଦି ନି ଶୁନମୁ, ଘରେ ନି ଥିମୁ ହେଲେ ଡାକସନ୍, ଆଇଲେ କହିଲେ ଫେର୍ ଯିସୁଁ, ଖୋଜି ଖାଇ ଯିସୁଁ। କେତେବେଲେ ବାଇଚାନ୍ସ ହଁ ଆମେ ବୁତା କାମ କରି ଯିସୁଁ, ଆମର୍ ଟାଇମ୍ ହେଲେ ଆଏସୁଁ 4-5 ବଜେ, ସେତେବେଲେ ଡକା ହକା କରବେ କିର୍ଲାବେ ଯିସୁଁ।
ମୀନକେତନ ବାଗ ଏବଂ ତୁଳସୀ ବାଗ, ଇଏ ସ୍ୱାମୀ ସ୍ତ୍ରୀ ଯେଉଁ ଦୁଃଖ କଷ୍ଟରେ ରହିଛନ୍ତି, ତାକୁ ଦେଖିଲେ ଅନୁଭବ ହେଉଛି ସତେ ସେମାନଙ୍କୁ କେବଳ ଭଗବାନ ହିଁ ଭରସା। କାରଣ ପର ଆଶ୍ରାରେ ବଞ୍ଚିଛନ୍ତି। ସାହି ପଡ଼ିଶା ଲୋକ ସେମାନଙ୍କୁ ଦେଲେ ଖାଇବେ, ନହେଲେ ଉପାସରେ। ତା ସହିତ ନିଜର ଶରୀରର ଚିକିତ୍ସା ମଧ୍ୟ କରିବା ପାଇଁ ତାଙ୍କ ପାଖରେ ସେ ଶକ୍ତି ନାହିଁ ବା ଶରୀରରେ ସେ ଜୁ ନାହିଁ। ନିଶ୍ଚିତ ଭାବରେ ଭଗବାନ ସେମାନଙ୍କୁ ସହାୟ ହୁଅନ୍ତୁ। ଜିଲ୍ଲା ପ୍ରଶାସନ ତାର ଯାହା ଆବଶ୍ୟକ ସହାୟତା ମଧ୍ୟ ଯୋଗାଇ ଦେଉ, ଏହା ନ୍ୟୁଜ୍ 7ର ପ୍ରୟାସ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।